ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଦିନକୁ ଦିନ ବଢ଼ି ଚାଲିଛି ଜଙ୍ଗଲୀ ହାତୀପଲଙ୍କ ଆତଙ୍କରାଜ। ଦିନବେଳା ଜଙ୍ଗଲୀ ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଖାଦ୍ୟ ଖାଇବା ଲୋଭରେ ଗାଁ ମୁହାଁ ହେଉଛନ୍ତି। ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ହେଉଛନ୍ତି। ଧନଜୀବନ ବି ବିପନ୍ନ ହେଉଛି। ଗତକାଲି ରାତିରେ ଟାଙ୍ଗୀ ବନାଞ୍ଚଳରୁ ଦୁଇଟି ହାତୀ ବାହାରି 16 ନମ୍ବର ଜାତୀୟ ରାଜପଥ ଚମ୍ପାଗଡ଼ ନିକଟ ଓସକେଇ ଖୋଲ ଛକରେ ମଚାଇଥିଲେ ଆତଙ୍କରାଜ। ଫଳରେ ରାସ୍ତାରେ ଗାଡ଼ି ମଟର ଚଳାଚଳ ବନ୍ଦ ହୋଇଯାଇଥିଲା। ଖବର ପାଇ ଟାଙ୍ଗୀ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦନ୍ତା ଦୁଇଟିକୁ ଜଙ୍ଗଲ ମଧ୍ୟକୁ ଘଉଡ଼ାଇଥିଲେ। ଫଳରେ ଜନଜୀବନ ଆଶ୍ୱସ୍ତ ହୋଇଥିଲା। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।